ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଗକୁ ତ ଆମର ସପ୍ତପୁରୀ ଅମାବାସ୍ୟା ଆସୁଛି। ଏହି ସପ୍ତପୁରୀ ଅମାବାସ୍ୟା ଦିନ ଆମ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଠାକୁରଙ୍କ ପାଖରେ ସପ୍ତପୁରୀ ଭୋଗ ଲାଗିଥାଏ। ଆସନ୍ତୁ, ସେଇ ସପ୍ତପୁରୀ ଭୋଗଟି ଆମେ ଆଜି ବନେଇବା। ସେଇ ସପ୍ତପୁରୀ ଭୋଗଟି ଆମର ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ସପ୍ତପୁରୀ ବନେଇବା ପାଇଁ ଏମିତି ମଇଦା ଦରକାର ହେଇଥାଏ। ମୁଁ ମଇଦା ଏଇଠି ଗୋଟେ ଛୋଟ ଗିନାରେ ନେଇଯାଇଛି। ମୁଁ ଏଠି ଗୋଟେ ସପ୍ତପୁରୀ ବନେଇବା ପାଇଁ ନେଇଛି। ଆମେ ଏଇ ମଇଦାଟି ବର୍ତ୍ତମାନ ଆମେ ତାକୁ ଚଟକିକି ରଖିବା। ଏହାକୁ ମୁଁ ତାମାନେ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ଘିଅ ଦେଇ ଦେଇକି ଭଲସେ ଏହାର ଖାସ୍ତା କରିବା ପାଇଁ ମୁଁ ଏହାକୁ ଏମିତି ଟିକେ ମିକ୍ସ କରିବି। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ କରିବେ। ମୁଁ ଏଇଠି ସ୍ୱାଦ ଅନୁସାରେ ମୁଁ ଟିକେ ଲୁଣ ଦେଇଦେଉଛି। ଦେଇକି ଏହାକୁ ଆମେ ଦେଖନ୍ତୁ, ଏଇଭଳିଆ ହେଲେ ଆପଣ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇକରି ଚଟକିବେ। ଦେଖନ୍ତୁ, ମୁଁ କେମିତି ଚଟକୁଛି। ଠିକ୍ ଆପଣ ଯେମିତି ଅଟା ଚଟକନ୍ତି ରୁଟି ପାଇଁ କିମ୍ବା ପୁରୀ ପାଇଁ, ଠିକ୍ ସେଇଭଳିଆ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଚଟକିବେ। ଦେଖନ୍ତୁ, ଆମର ମଇଦା ଚଟକାଟି କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଠିକ୍ ଆପଣ ଏଇଭଳିଆ ଭାବରେ ଚଟକିକି ଏହାକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଆମେ ଏଇ ସପ୍ତପୁରୀ ମଧ୍ୟରେ ଗୋଟେ ଷ୍ଟଫିଂ ଦିଆଯାଇଥାଏ। ସେଇ ଷ୍ଟଫିଂଟା ଆମେ ବର୍ତ୍ତମାନ ରେଡ଼ି କରିବା। ମୁଁ ସେଥିପାଇଁ ଗ୍ୟାସ୍ ଅନ୍ କରିକି ଏଠି ପ୍ୟାନ୍ ବସେଇଦେଲି। ଏବେ ଆମେ ଏଠି ଷ୍ଟଫିଂ ପାଇଁ ମୁଁ ଏଠି ନଡ଼ିଆ ଗୋଟେ କପ୍ ଚୋପା ଛଡ଼େଇକି ନଡ଼ିଆର ମୁଁ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇକି ଦେଖନ୍ତୁ ନେଇଯାଇଛି। ଆପଣ ଏଇ ହିସାବରେ କରିବେ। ଏଠି ଆପଣ ଗୁଡ଼ ଦେବେ। ଗୁଡ଼ ବି ଆପଣ ବେଶୀ ଦେବେନି, କାହିଁକି ଷ୍ଟଫିଂ ଏଠି 7 ଲେୟାରର ପୁରୀଟି ହେଇଥାଏ। ତା ତ ଏଇଭଳି ହିସାବରେ ଆପଣ କମ୍ ଗୁଡ଼ ଦେବେ, ଗୁଡ଼ର ପରିମାଣ ବେଶୀ ଦେବେନି। ଦେଖନ୍ତୁ, ଆମର ତ ଷ୍ଟଫିଂଟି ପ୍ରାୟ ରେଡ଼ି ହେଇ ଆସିଲାଣି। ଆମେ ଏଇଠି ଗୋଟେ ପିଞ୍ଚ ଗ୍ରୀନ୍ କାର୍ଡ଼ାମମ୍ ପାଉଡ଼ର ଦେଇଦେବା ଆଉ ଅଳ୍ପ ଟିକେ ଆମେ ଗୋଲମରିଚ ଗୁଣ୍ଡ ମଧ୍ୟ ଏଠି ଦେଇଦେବା। ବାସ୍ନା ବହୁତ ଭଲ ହେଇଥାଏ। ଭାବୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମର ବର୍ତ୍ତମାନ ଷ୍ଟଫିଂଟି ପୁରା ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ମୁଁ ଏଠି ଷ୍ଟଫିଂରେ ଗୁଡ଼ ନେଇଛି। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଠାକୁରଙ୍କ ଭୋଗ ଗୁଡ଼ରେ ହିଁ ପ୍ରସ୍ତୁତ ହେଇଥାଏ, ତ ମୁଁ ସେଥିପାଇଁ ଗୁଡ଼ ହିଁ ନେଇଛି। ଦେଖନ୍ତୁ, ଏବେ ମୁଁ ଏଇ ଷ୍ଟଫିଂକୁ ଥଣ୍ଡା କରିବା ପାଇଁ ଏମିତି ଗୋଟେ ବାଉଲରେ କାଢ଼ିକି ଛାଡ଼ି ଦେଉଛି। ଏହାକୁ ଆମେ ଥଣ୍ଡା କରିଦେବା। ଦେଖନ୍ତୁ, ସେପଟେ ତ ଷ୍ଟଫିଂ ରେଡ଼ି ହେଇଯାଇଛି। ଏହା ବି ରେଷ୍ଟ ହେବେ ଛାଡ଼ି ଦେଇଥିଲି ମୁଁ ଯେଉଁ ଆମର ପୁରୀ ବନେଇବା ପାଇଁ, ସପ୍ତପୁରୀ ବନେଇବା ପାଇଁ ଡୋଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଆମେ ଏହାର ଯେହେତୁ ଏହାର ନାଁ ସପ୍ତପୁରୀ, ତ ଆମେ 7ଟା ପୁରୀ ବନେଇବା। 2ଟି ରୁଟି ସାଇଜ୍ର ଆପଣ ବନେଇବେ ଏବଂ 5ଟି ଆପଣ ପୁରୀ ସାଇଜ୍ର ବନେଇବେ। ଦେଖନ୍ତୁ, ରୁଟି ସାଇଜ୍ର ଆପଣ 2ଟି ବନେଇବେ ଏବଂ ଆଉ 5ଟି ଆପଣ ପୁରୀ ସାଇଜ୍ର ବନେଇବେ। ଦେଖନ୍ତୁ, ଏଇଠି ମୁଁ ପୁରୀ ସାଇଜ୍ର ଦେଖନ୍ତୁ 5ଟି ନେଇଛି ଏବଂ 2ଟି ରୁଟି ସାଇଜ୍ର ନେଇଛି। ଆପଣ ଏହାକୁ ଭଲସେ ଇଏ କରିକି ଦେଖନ୍ତୁ, ମୁଁ ଏଇଠି 5ଟି ଛୋଟ ଛୋଟ ପୁରୀ ହିସାବରେ କରିଦେଇଛି ଏବଂ 2ଟି ରୁଟି ସାଇଜ୍ର କରିଦେଇଛି। ତ ଏବେ ଆମେ ଏହାକୁ ବେଲିବା। ଆପଣ ଏଠି ଟିକେ ମଇଦା ଡଷ୍ଟ କରିଦେବେ ଏବଂ ଏଠି ଆମେ ପୁରୀ ଗୁଡ଼ିକ ଆମର ବର୍ତ୍ତମାନ ପ୍ରଥମେ ପୁରୀ ଗୁଡ଼ିକ ଆପଣ ବେଲିଦେବେ। ଦେଖନ୍ତୁ, ଏଇଭଳିଆ ଆପଣ ପୁରୀ ବନେଇଦେବେ, 5 7ଟି ପୁରୀ ବନେଇବେ। ଦେଖନ୍ତୁ, ମୁଁ ଆମ ସବୁଗୁଡ଼ିକ ପୁରୀ ବନେଇ ଦେଇଛି। ଦେଖନ୍ତୁ, ମୁଁ 2ଟି ବଡ଼ ପୁରୀ ବନେଇଛି ରୁଟି ସାଇଜ୍ର ଏବଂ ଆଉ 5ଟି ଛୋଟ ଛୋଟ ପୁରୀ ସାଇଜ୍ର ବନେଇଛି। ଆମେ ବର୍ତ୍ତମାନ ଏହାକୁ ଗୋଟେ ରୁଟି ସାଇଜ୍ର ପୁରୀ ଆମେ ଫାଷ୍ଟ ଦେଇଦେବା। ଏଠି ଆମେ ଷ୍ଟଫିଂ ଦେବା। ଷ୍ଟଫିଂ ବେଶୀ ଦେବେନି, କାହିଁକି ନା 7ଟି ଲେୟାର ରହିବ ନା ଏଠି, ତ ଆପଣ ଦେଖିକି ଦେବେ। ଅଳ୍ପ ଗୋଟେ ଛୋଟ ସାଇଜ୍ର ପୁରୀ ରଖିଦେବେ ଏବଂ ଆପଣ ଏହାକୁ ଧୀରେ ସେ ହାଲକା କେମିତି ପ୍ରେସ୍ କରିଦେବେ। ଦେଖନ୍ତୁ, ବେଶୀ ଜୋରସେ ଆପଣ କରିବେନି, ଧୀରେ ଧୀରେ ଏମିତି କରିଦେବେ। ଆମେ ପୁଣି ଏହା ଉପରେ ଅଳ୍ପ ଷ୍ଟଫିଂ ଦେଇଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖାଉଛି। ପୁଣି ଆପଣ ସେଇ ହିସାବରେ ଧୀରେ ଧୀରେ ଆପଣ ଏମିତି ଅଳ୍ପ ଟିକେ ପ୍ରେସ୍ କରିଦେବେ। ଏହା ଉପରେ ପୁଣି ଆମେ ଏମିତି ଦେବା। ବେଶୀ ଷ୍ଟଫିଂ ଦେବେନି, କେୟାରଫୁଲି କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯିବ। ଦେଖନ୍ତୁ, ଏବେ ପୁଣି ଆମେ ଦେଇଦେବା। ତାପରେ ଆମେ ଆଉ ଗୋଟେ ପୁରୀ ଦେଇଦେବା। ଦେଖନ୍ତୁ, ଏମିତି ଆପଣ ପ୍ରେସ୍ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କୌଣସି ଘୋଳ ବ୍ୟବହାର କରିନି। ଏମିତି ଯେଉଁଟା ଆପଣ ସାଇଡ଼୍ରେ ରହିଯାଇଥିବ, ତାକୁ ଆପଣ ରଖିଦେଉଥିବେ। ଦେଖନ୍ତୁ, କେତେ ଉଞ୍ଚା ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଆମେ ଏଇ ପୁଡ଼ ଗୁଡ଼ାକ ଯେଉଁ ଲାଗିଥିବ ଆମର ଏପଟ ସାଇଡ଼୍ରେ, ତାକୁ ଆମେ କାଢ଼ିକି ରଖିଦେବା। ଏବେ ଦେଖନ୍ତୁ, କେୟାରଫୁଲି ଆପଣ ଏଭଳି ଭାବରେ ରଖିବେ। ଅଳ୍ପ ପୁଡ଼ ଦେବେ। ସାଇଡ଼୍ର ଆପଣ ଏଇଗୁଡ଼ାକ ସବୁ କାଢ଼ିଦେବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଠିକ୍ ସେଇ ହିସାବରେ କରିବେ। ଆପଣ ଛାଣିଲା ବେଳକୁ ବିଲକୁଲ ବି ହଇରାଣ ହେବେନି, ଦେଖିବେ। ଦେଖନ୍ତୁ, ହେଇଗଲା। ମୁଁ ଏଠି ମଇଦାର ଗୋଟେ ଘୋଳ ବର୍ତ୍ତମାନ ବନେଇଛି। ଅଳ୍ପ ଟିକେ, ଅଧା ଚାମଚ ଆପଣ ମଇଦାର ଘୋଳ ବନେଇଦେବେ। ଏମିତି ଅଳ୍ପ ଟିକେ ପାଣି ଦେଇକି ଜଷ୍ଟ ଏଇ ସାଇଡ଼୍ରେ ଆପଣ ଏମିତି ଟିକେ ଲଗେଇଦେବେ। ଦେଖନ୍ତୁ, ବେଶୀ ଦେବେନି, ଅଳ୍ପ ଟିକେ ଟିକେ ଦେବେ। ଆମର ଲାଷ୍ଟରେ ଯେଉଁ ବଡ଼ ରଖିଥିଲେ ପୁରୀଟି, ପୁଣି ଆମେ ଏଇଠି ଦେଇଦେବା। ଆପଣ ଠିକ୍ସେ ଆରେଞ୍ଜ କରିବେ। ଦେଖନ୍ତୁ, ଦେଖନ୍ତୁ, ଠିକ୍ ଏଇ ହିସାବରେ ଆପଣ ଆରେଞ୍ଜ କରିବେ। ବେଶୀ ଟଣା ଓଟରା କରିବେନି। ଏମିତି ହାଲକା ହାତରେ ଆପଣ ପ୍ରେସ୍ କରିଦେବେ। ଦେଖନ୍ତୁ, ମୁଁ ଯେମିତି ପ୍ରେସ୍ କରୁଛି, ଆପଣ ପ୍ରେସ୍ କରିଦେବେ। ଆପଣ ଚାହିଁଲେ ଏମିତି ଫୋକ୍ ସାହାଯ୍ୟରେ ବି ଆପଣ ପ୍ରେସ୍ କରିପାରିବେ। ଏମିତି ଫୋକ୍ ସାହାଯ୍ୟରେ ବି ଆପଣ ପ୍ରେସ୍ କରିପାରିବେ। ଦେଖନ୍ତୁ, ବିଲକୁଲ ବି ଖୋଲିବନି। ମୁଁ ତ ହାତ ସାହାଯ୍ୟରେ କରେ, ଆପଣଙ୍କୁ ଜଣାଇବା ପାଇଁ ମୁଁ ଫୋକ୍ର ବ୍ୟବହାର କରୁଛି। ଦେଖନ୍ତୁ, ଏବେ ଆମେ ଏହାକୁ କେୟାରଫୁଲି ଏମିତି ଗୋଟିଏ ଆପଣ ଏଇଭଳିଆ ଗୋଟେ ସେପ୍ ଦେଇଦେବେ, ଠିକ୍ ସପ୍ତପୁରୀରେ ଯେମିତି ସେପ୍ ଦିଆ ହେଇଥାଏ। ଦେଖନ୍ତୁ, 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 କେତେ ସୁନ୍ଦର ଭାବରେ ହେଇଯାଇଛି। ଆପଣ ବିଲକୁଲ ଡରିବେନି, ବିଲକୁଲ ବି ଖୋଲିବନି। ଦେଖନ୍ତୁ, ଆପଣ କେୟାରଫୁଲି କରିବେ। ଦେଖନ୍ତୁ, ମୁଁ ସେପଟେ ଷ୍ଟଫିଂ ଦେଇକି ଆମ ସପ୍ତପୁରୀଟି ରେଡ଼ି କଲାବେଳକୁ ଏପଟେ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆମ ସପ୍ତପୁରୀ ଭୋଗ ଯେଉଁ କରାଯାଏ, ସେଇଟା ତ ଘିଅରେ ଛଣାଯାଏ, କିନ୍ତୁ ମୁଁ ଏଇଠି ତେଲରେ ଛାଣିବି। ଆପଣ ଏମିତି ଗୋଟିଏ କାଢ଼ୁଆ କଡ଼େଇ ନେବେ ଏବଂ ସଫିସିଏଣ୍ଟ ତେଲ ଦେବେ। ତେଲ ବେଶୀ ଗରମ ହେଇନଥିବ, ଆପଣ ସ୍ଲୋ ଫ୍ଲେମ୍ରେ ତାକୁ ଏମିତି ଡିପ୍ ଫ୍ରାଏ କରିବେ। ଦେଖନ୍ତୁ, ଧୀରେ ସେ ଏମିତି ଆପଣ ଛାଡ଼ିବେ। ଦେଖନ୍ତୁ, ଏଇଭଳିଆ ଭାବରେ ଆପଣ ତାକୁ କେୟାରଫୁଲି ଛାଡ଼ିବେ। ଦେଖନ୍ତୁ, ଆମେ ଏମିତି ଯେତେବେଳେ ହେଉଥିବ, ଛାଣି ହେଉଥିବ, ଆପଣ ଏଇଭଳିଆ ଭାବରେ ଅଳ୍ପ ଟିକେ ଟିକେ ତେଲ ଉପରେ ବି ପକାଇ ଦେଉଥିବେ। ଦେଖନ୍ତୁ, ଆମର ଗୋଟେ ପଟ ହେଇଗଲାଣି। ଆମେ ବର୍ତ୍ତମାନ ତାକୁ କେୟାରଫୁଲି ଆପଣ ଦେଖିକି ଧୀରେ ସେ ଆପଣ ଦେଖନ୍ତୁ, ଏମିତି ଧୀରେ ସେ ଆପଣ କରିବେ। ଏହାକୁ ହେବା ପାଇଁ ସେଇ 8ରୁ 9 ମିନିଟ୍ ଲାଗିଥାଏ। ଏମିତି ହିସାବରେ ଆମେ ବର୍ତ୍ତମାନ ସେପଟେ ବି ଲାଲ ହେବା ପାଇଁ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଆମର ସପ୍ତପୁରୀଟି ଦୁଇ ପଟରୁ ପୁରା ଲାଲ ହେଇକିରି ହେଇଯାଇଛି। ମୁଁ ତ ସେପଟୁ ଦେଖେଇବା ପାଇଁ ସକ୍ଷମ ହେଇପାରୁନି। ରୁହନ୍ତୁ, ମୁଁ ଆପଣଙ୍କୁ ଧୀରେ ସେ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସପ୍ତପୁରୀଟି ରେଡ଼ି ହେଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ବନ୍ଦ କରିଦେବା। ଦେଖିଲେ ତ ବନେଇବା କେତେ ସହଜ, ବିଲକୁଲ ବି ଖୋଲିନି ସାଇଡ଼୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା ଆମ ସପ୍ତପୁରୀ। ଆପଣ ନିଶ୍ଚିତ ଭାବରେ ଏହି ସପ୍ତପୁରୀ ଅମାବାସ୍ୟାରେ ଏହି ସପ୍ତପୁରୀଟି ବନାନ୍ତୁ। ମୁଁ ବର୍ତ୍ତମାନ ଏହାକୁ ଆପଣଙ୍କୁ କାଟିକି ବି ଦେଖେଇବି ତାର ଲେୟର ଗୁଡ଼ିକ। ମୁଁ ଏବେ ଏହାକୁ କାଟିକି ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଆପଣ ଶୁଣିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେୟାର ଗୁଡ଼ିକ ଆମର ଦେଖାଯାଉଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଭାବରେ ଆପଣ ଲେୟାର ଗୁଡ଼ିକ ଦେଖିପାରୁଥିବେ। ଆପଣ ସପ୍ତପୁରୀ ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି।